ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଟଙ୍କା ଆପଣଙ୍କୁ କେବେ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ ଖୁସି ଖବର, ଯାହାକି ପିଏମ୍ କିଷାନ ଟଙ୍କା ଆପଣଙ୍କୁ ଅକ୍ଟୋବର ମାସ 5 ତାରିଖରେ ମିଳିଯାଇଛି। ତା ପୂର୍ବରୁ ମୋଦି ସରକାର ଦେଇଛନ୍ତି ଖୁସି ଖବର, ଯାହାକି ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଆପଣଙ୍କୁ 19ତମ କିସ୍ତି ଜାନୁଆରୀ ମାସ 1 ତାରିଖ ବା 2025ରେ 19ତମ କିସ୍ତିରେ ଯେଉଁମାନେ ନୂଆ ଚାଷୀ ବା ନୂଆ ବର୍ତ୍ତମାନ ପାଇଁ ଯେଉଁମାନଙ୍କର ପିଏମ୍ କିଷାନ ଲିଷ୍ଟରେ ଆଡ଼୍ ହେଇଛନ୍ତି, ସେମାନଙ୍କୁ ପିଏମ୍ କିଷାନ ତରଫରୁ ଯାହାକି 38,000 ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କର ଏଇଠି ମନରେ ପ୍ରଶ୍ନ ଆସୁଥିବ, ତାଙ୍କୁ କେମିତି ମିଳିପାରିବ? ସର୍ବପ୍ରଥମେ ଜାଣିଥିବେ, ପିଏମ୍ କିଷାନ ଯୋଜନା ଯାହାକି 2019ରୁ 2024 ପର୍ଯ୍ୟନ୍ତ ମୋଟ କିସ୍ତି ହେଉଛି ଆପଣଙ୍କର 1ରୁ 19ଟା କିସ୍ତି। 1ରୁ 19ଟା କିସ୍ତି ହେଇଗଲେ ଟୋଟାଲ୍ ଉପରେ ଆପଣଙ୍କର 38,000, ମାନେ ଗୋଟେ କିସ୍ତି ପିଛା 2000, ଯାହାକି 19 ନମ୍ବର କିସ୍ତି 19 ଗୁଣନ 2000 ଗୁଣିଦେବେ 38,000। ଆପଣଙ୍କର ମନରେ ଡାଉଟ୍ ଆସୁଥିବ, ଆମକୁ ଏକା ସାଙ୍ଗରେ ମିଳିବ କି? କାହିଁକି ମିଳିବ? ଆପଣ ଜାଣିଥିବେ, 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନ ଟଙ୍କାର କୌଣସି ଟଙ୍କା ମିଳିନାହିଁ। କାରଣ ଆପଣଙ୍କର ସିଏମ୍ କିଷାନ ଜମିରେ ପକାନ୍ତୁ କିମ୍ବା ଆଗରୁ ପକାଇ ନଥିଲେ, ବର୍ତ୍ତମାନ ପାଇଁ ସିଏମ୍ କିଷାନରେ ରେଜିଷ୍ଟ୍ରେସନ୍ କରିଛନ୍ତି। ସିଏମ୍ କିଷାନ ଆଟାଚ୍ ହେଇକି ପିଏମ୍ କିଷାନ ଯେତେବେଳେ ଆପଣଙ୍କର ଆଡ଼୍ ହେଇଯିବ, ପିଏମ୍ କିଷାନ ତରଫରୁ 38,000 ମିଳିପାରିବ। କାରଣ ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ କୌଣସି କିସ୍ତି କ୍ରେଡ଼ିଟ୍ ହେଇନି। ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ତରଫରୁ ସମସ୍ତ କିସ୍ତି କ୍ରେଡ଼ିଟ୍ ହେବାକୁ ଯାଉଛି, ଯାହାକି 19 ନମ୍ବର କିସ୍ତି ବା 19ତମ କିସ୍ତିରେ ଆପଣଙ୍କୁ ଜାନୁଆରୀ ମାସ 1 ତାରିଖ 2025 ବା ନୂଆ ବର୍ଷ ଅବସରରେ ଆପଣଙ୍କୁ 19 ନମ୍ବର କିସ୍ତିରେ ଆପଣଙ୍କୁ 38,000 ମିଳିଯାଇଛି, ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ ଭୂମିହୀନ ଚାଷୀ ଥିଲେ, ତାଙ୍କୁ କ'ଣ ମିଳିବାକୁ ଯାଉଛି? ଆପଣଙ୍କର ଏଇଠି ଆପଣଙ୍କର ମନ ଡାଉଟ୍ ଆସୁଥିବ। ଆପଣ ଯଦି ଜମିରେ ଜମି ଥାଇକି ବି ଭୂମିହୀନରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ବି ଖୁସି ଖବର। ଆପଣ ଯଦି ଜମିରେ ବର୍ତ୍ତମାନ ପାଇଁ ସିଏମ୍ କିଷାନରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ପିଏମ୍ କିଷାନ ଅଟୋମେଟିକ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଲା ପରେ ପିଏମ୍ କିଷାନ ତରଫରୁ ଆପଣଙ୍କୁ ଅଟୋମେଟିକ୍ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କ ଯଦି ଆପଣ ଚ୍ୟାନେଲ୍ ମାଧ୍ୟମରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଆପଣଙ୍କର ଯେତେବେଳେ ଆମେ ଭିଡ଼ିଓ କରିବୁ, ଆପଣଙ୍କର ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ କେମିତି ସାମିଲ ହେବେ, ସରକାରଙ୍କ ଯୋଜନାରେ ବେନିଫିଟ୍ ନେଇପାରିବେ, ତାହା ଏକ ଆମ ମାଧ୍ୟମ। ସେଥିପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ଯାହାକି 18ତମ କିସ୍ତି 5 ଅକ୍ଟୋବର ନଭେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ଦିଆସରିଛି। ତା ସହିତ ପୁଣି ମିଳିବାକୁ ଯାଉଛି ପିଏମ୍ କିଷାନର 19ତମ କିସ୍ତି ଜାନୁଆରୀ ମାସ 1 ତାରିଖ, ଯାହାକି ଆର ବର୍ଷ 2024ରେ ମିଳିଥିଲା ବି ସେଇ ଜାନୁଆରୀ 1 ତାରିଖରେ। ଏ ବର୍ଷ ବି 2025 ବା ନୂଆ ବର୍ଷ ଅବସରରେ ଚାଷୀ ଭାଇମାନଙ୍କୁ ମୋଦି ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପିଏମ୍ କିଷାନର ସମସ୍ତ କିସ୍ତି ଆପଣଙ୍କର କ୍ରେଡ଼ିଟ୍ କରାଯାଇଛି। ତା ସହିତ ଆପଣଙ୍କୁ ଯଦି ସିଏମ୍ କିଷାନ ଜମିରେ ପକାଇଥିଲେ ବା 2019ରୁ କାଳିଆ ଯୋଜନା ଜମିରେ ଖାଲି ଫର୍ମଟି ପକାଇଥିଲେ, ବର୍ତ୍ତମାନ ପାଇଁ ପିଏମ୍ କିଷାନ ଆପଣଙ୍କର ଆଡ଼୍ ହେଇନଥିଲା, ବର୍ତ୍ତମାନ ପାଇଁ ସଙ୍ଗେ ସଙ୍ଗେ ଆପଣ ଲିଷ୍ଟ ନାମଟି ଚେକ୍ କରିନିଅନ୍ତୁ। ପିଏମ୍ କିଷାନ ଲିଷ୍ଟ ନାମ ଚେକ୍ କରିବା ପାଇଁ ଆପଣ ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା। ଚାଲନ୍ତୁ ସର୍ବପ୍ରଥମେ ଗୁଗୁଲରେ ଲେଖିଦେବା ପିଏମ୍ କିଷାନ। ପିଏମ୍ ଗୁଗଲ କ୍ରୋମ୍ ହଉ, ଯେକୌଣସି ୱେବସାଇଟ୍କୁ ଯାଇକି ସେଠି ଲେଖିଦେବେ ପିଏମ୍ କିଷାନ, KISAN। ଏଇଭଳିଆ ଲେଖି ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଅଫିସିଆଲି ୱେବସାଇଟ୍ଟି ଆସିଛି, ସେଇ ଅଫିସିଆଲି ୱେବସାଇଟ୍ଟାକୁ ସେଇଟାକୁ ପ୍ରଥମେ ଆମେ କ୍ଲିକ୍ କରିଦେବା। ଏଇଟାକୁ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ଟି ଆସିଯାଉଛି। ତାପରେ ପିଏମ୍ କିଷାନ ସମ୍ମାନ ନିଧି ଯେଉଁ ପ୍ରଥମ ଯେଉଁ ୱେବସାଇଟ୍ ଆସୁଛି, ସେଇ ୱେବସାଇଟ୍ଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ଟି ଆସିଯାଉଛି। ଏଇଭଳିଆ ତଳକୁ ସ୍କ୍ରୋଲ୍ କରିଯିବେ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଲେଖାଯାଇଛି ବେନିଫିସିଆରୀ ଲିଷ୍ଟ। ଏଇଠି ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ସେଇଟାକୁ ଆମେ କ୍ଲିକ୍ କରିନେବା। ଆମର ପିଏମ୍ କିଷାନ 2024ରେ ଯାହାକି ଲିଷ୍ଟରେ ନାମ ଅଛି କି ନାହିଁ, ଯେଉଁଟା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଆପଣଙ୍କୁ ଅକ୍ଟୋବର ନଭେମ୍ବର ମାସ ଭିତରେ ଆପଣଙ୍କର ଆଡ଼୍ ହେଇଯିବ ବୋଲି। ଚାଲନ୍ତୁ, ସର୍ବପ୍ରଥମେ ଯେଉଁମାନଙ୍କର ଅକ୍ଟୋବର ମାସରେ ଆଡ଼୍ ହେଉଛି, ଯାହା ବି ନଭେମ୍ବର ମାସରେ ଯେଉଁମାନଙ୍କର ବି ଆଡ଼୍ ହେଇଛି, ଆଉ ବି ଅଛି ଆଡ଼୍ ହେବ। ଚାଲନ୍ତୁ, ସର୍ବପ୍ରଥମେ ଆପଣଙ୍କର ପିଏମ୍ କିଷାନ ଲିଷ୍ଟ ନାମ ଅଛି କି ନାହିଁ ଚେକିଂ କରିନେବା। ଏଇଠି ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ସେଇଟାକୁ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଡେଟ୍ ଦେଲା 10/11/2024, ଟାଇମ୍ ବି ପଡ଼ିଛି। ତାପରେ ଆପଣଙ୍କର ଷ୍ଟେଟ୍ଟି ସର୍ବପ୍ରଥମେ ଦେଇନିଅନ୍ତୁ। ତାପରେ ଏଇଠି ସର୍ବପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଦେଇଦିଅନ୍ତୁ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ବା ଆପଣଙ୍କ ଯେଉଁ ଜିଲ୍ଲାଟି ହେଇଥିବ, ସେ ଜିଲ୍ଲାଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଏଇଠି ସବ୍ ଡିଷ୍ଟ୍ରିକ୍ଟ ବି ଦେଇଦିଅନ୍ତୁ। ଆପଣଙ୍କର ଜିଲ୍ଲା ତଳେ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଥିବ, ସେଇ ସବ୍ ଡିଷ୍ଟ୍ରିକ୍ଟରେ ଆପଣ ଏଇଠି ଦେଇଦିଅନ୍ତୁ। ତାପରେ ସବ୍ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର ବ୍ଲକ୍ ଏରିଆ ବା ଆପଣଙ୍କର ବ୍ଲକ୍ଟି ଦେଇଦିଅନ୍ତୁ। ତାପରେ ଭିଲେଜ୍, ଆପଣଙ୍କର ଯେଉଁ ଭିଲେଜଟି ଅଛି, ସେ ଭିଲେଜଟି ଆପଣ ଏଇଠି ଦେଇଦିଅନ୍ତୁ। ଦେଇସାରିଲା ପରେ ଗେଟ୍ ରିପୋର୍ଟ ଉପରେ ଏଇଠି କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ଟି ଆସୁ। ଦେଖନ୍ତୁ, ଏଇଭଳିଆ ଲିଷ୍ଟଟି ଆସିଯାଉଛି।
ଦେଖନ୍ତୁ, ଏଇଭଳିଆ ଲିଷ୍ଟ ଆସିଯାଉଛି। ଏଇଭଳିଆ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଦେଖିନେବେ। ଯଦି ଏଇଭଳିଆ ଲିଷ୍ଟରେ ଆପଣ ଦେଖନ୍ତୁ, ଏଇଠି ଜଣଙ୍କର ନୂଆ ଲିଷ୍ଟ ଆଡ଼୍ ବି ହେଇଛି। ଆପଣ ଏଇଭଳିଆ ନିଜ ମୋବାଇଲ ମଧ୍ୟରେ ଆପଣ ଲିଷ୍ଟରେ ନାମଟି ଦେଖିପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।